Welcome କରିବା ପାଇଁ, ରାମଙ୍କ ପ୍ରେମରେ ଲୀନ ହେବା ପାଇଁ ମଡ଼ର୍ଣ୍ଣ ଗୀତରେ ଅଭିନୟ କରି ଆସିଛି। ଆଜି ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଗୀତଟି ମୁଁ ଜାଣିପାରୁନି ଅଭିନୟ ଅଟୋମେଟିକ୍ କେମିତି ହେଇଯାଉଛି। ଝିଅ ସାଙ୍ଗେ ପ୍ରଥମେ ରିଲ୍ସ କରିବି, ତାପରେ ସମସ୍ତେ ଗୋଟେ ଗୋଟେ ରିଲ୍ସ ବନେଇଦେବେ।
ରାମଙ୍କୁ ନେଇକି ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟିଏ ଆସିବାକୁ ଯାଉଛି, ଗୀତଟିଏ ଆସିବାକୁ ଯାଉଛି, ହିନ୍ଦୀରେ ଆସୁଛି। ଆଉ ସେଥିରେ ଯିଏ ଅଭିନୟ କରିଛନ୍ତି ଅଭିନେତା ମୋ ସହିତ ବିଦୁସ୍ମିତା ଅଛନ୍ତି। ଆପଣମାନେ ତାଙ୍କୁ ସେକ୍ସି ବିଲିରେ ଦେଖିଛନ୍ତି, କିନ୍ତୁ ଏବେ ପୁରା ଅନ୍ଦାଜ କିନ୍ତୁ କିଛି ଅଲଗା ଦେଖିବେ, ପୁରା ଟ୍ରାଡିସନାଲ୍ ୱେରେ ଅଛନ୍ତି। ମୁଁ ଫାଷ୍ଟ ତ କ୍ୟାମେରା ଭାଙ୍ଗି କହିବି ଟିକେ ବୁଲେଇ ଦିଅନ୍ତୁ ଆମ ଅପାଙ୍କ ଉପରେ। ଆଜିର ଗେଟଅପ୍କୁ ନେଇକି କ'ଣ କହିବେ? କ'ଣ ସୀତା ମୈୟା ହେଇଛନ୍ତି ନା କ'ଣ ହେଇଛନ୍ତି, ନା ରାମଙ୍କୁ ମାନେ welcome କରିବା ପାଇଁ କି ଏଇ ଗୀତଟି?
ନିଶ୍ଚୟ ରାମଙ୍କୁ welcome କରିବା ପାଇଁ, ରାମଙ୍କ ପ୍ରେମରେ ଲୀନ ହେବା ପାଇଁ ସେଇଭଳିଆ। କାରଣ ମୋତେ ସବୁବେଳେ ଓଡ଼ିଶାବାସୀ ଗୋଟେ ଅଲଗା ଅବତାରରେ ଦେଖି ଆସିଛନ୍ତି, କିନ୍ତୁ ଆଜି ମୁଁ ବହୁତ ଭାଗ୍ୟଶାଳୀ କି ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଗୋଟେ ଭଜନ ସୃଷ୍ଟି ମାନେ ସୁଟିଂ କରୁଛି, ଆଣ୍ଡ ସେଇଟା ହିନ୍ଦୀ ଭର୍ସନରେ ଜଣେ ଓଡ଼ିଆ ସିଙ୍ଗର ମଧ୍ୟ ଗାଇଛନ୍ତି। ଆଉ ବହୁତ ଭଲ ଲାଗୁଛି। 3 ଦିନ ଭିତରେ ଆମେ ବହୁତ କମ୍ ସମୟ ଭିତରେ ହଡ଼ବଡ଼ି ଭିତରେ ମାନେ ସବୁ କିଛି ପ୍ଲାନ୍ କରିକି ସୁଟିଂ କରୁଛୁ। ଭୁବନେଶ୍ୱର ବହୁତ ବହୁତ ସୁନ୍ଦର ଜାଗାରେ ସୁଟିଂ କରୁଛୁ। 22 ତାରିଖରେ ଆମ ଗୀତଟି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଯେବେ ମୁଁ ଗୀତ ଶୁଣିଥିଲି, ମୋର ଗୁଜବମ୍ ହେଇଯାଇଥିଲା। ତ ନ୍ୟାଚୁରାଲି ଭାରତବାସୀ କ'ଣ, ଓଡ଼ିଶାବାସୀ ସମସ୍ତଙ୍କ ହୃଦୟକୁ ଛୁଇଁବ।
ନିଶ୍ଚିତ। ମୋତେ ଯାହା ଲାଗୁଛି କି ଗୀତଟି ରିଲିଜ୍ ହେଲା ପରେ ଝିଅ ସହିତ ମିଶିକି ବୋଧେ ଆଗ ରିଲ୍ସଟିଏ ହେବ।
ରିଲ୍ସ ବନିବ ନିଶ୍ଚୟ। ରିଲ୍ସର ଜମାନା ଚାଲିଛି, ତ ନ୍ୟାଚୁରାଲି ଝିଅ ସାଙ୍ଗେ ପ୍ରଥମେ ରିଲ୍ସ କରିବେ, ତାପରେ ସମସ୍ତେ ଗୋଟେ ଗୋଟେ ରିଲ୍ସ ବନେଇଦେବେ।
ଆଚ୍ଛା, ମାନେ ଆମର ଯିଏ, ମାନେ ଆମେ ଯାହାଙ୍କୁ ଭାବୁଛୁ ରାମଚନ୍ଦ୍ର, ମାନେ ଆପଣଙ୍କ ହଜବେଣ୍ଡ, ତାଙ୍କ ସହିତ, ମାନେ ଆପଣଙ୍କ ରାମଚନ୍ଦ୍ରଙ୍କ ସହିତ ରିଲ୍ସଟା ହେବ ନା ନାହିଁ?
ସିଏ ପୁରାପୁରି ରାମଚନ୍ଦ୍ର ପ୍ରଥମରୁ, କାରଣ ବହୁତ ହିଁ ସିଏ ମର୍ଯ୍ୟାଦା ପୁରୁଷ ଷ୍ଟାର୍ଟିଂରୁ ସମସ୍ତେ ଜାଣିଛନ୍ତି। ତ ରାମଚନ୍ଦ୍ରଙ୍କ ଭଳିଆ ବିହେଭିଅର ମୋତେ ତାଙ୍କର ସବୁ ଲାଗେ ସେଇଭଳିଆ। ଟିକେ ଟିକେ ବେଳେବେଳେ ଖଟକା ବି ହେଇଯାଏ, because ମୁଁ ଚୁଲବୁଲିକୁ, ସିଏ ସିଧା ରାମଚନ୍ଦ୍ର।
କେମିତି କ'ଣ ସୁଟିଂ ଥିଲା, ରାମଙ୍କ ପ୍ରତି ଭଲ ପାଇବା କେମିତି କ'ଣ କହିବେ?
ମୁଁ ଆଜି ଲାଗୁଛି ଯେ ଯେମିତି ଆଜି ମୋର ଅଭିନୟର ପରୀକ୍ଷା ହେଉଛି, କାରଣ ସବୁବେଳେ ବହୁତ ଭେରାଇଟି ଅଫ୍ ମଡ଼ର୍ଣ୍ଣ ଗୀତରେ ଅଭିନୟ କରି ଆସିଛି। ଆଜି ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଗୀତଟି ମୁଁ ଜାଣିପାରୁନି ଅଭିନୟ ଅଟୋମେଟିକ୍ କେମିତି ହେଇଯାଉଛି। ଏତେ ସୁନ୍ଦର ଗୀତଟି ହେଇଛି ଯେ ଅଭିନୟ ଅଟୋମେଟିକ୍ ବାହାରି ଯାଉଛି। ତ ବହୁତ ସୁନ୍ଦର ଗୀତ। ଆଉ ଏଇଟା ଆମକୁ ମାନେ 500 ବର୍ଷ ପରେ ସୁଯୋଗ ମିଳିଛି ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ଅଯୋଧ୍ୟାରେ ଦର୍ଶନ କରିପାରିବା। ସେଟା ଖାଲି ମୋ ପାଇଁ ନୁହଁ, ସାରା ଭାରତବାସୀଙ୍କ ପାଇଁ ଗର୍ବର କଥା। ତ ଆମେମାନେ ସମସ୍ତେ 22 ତାରିଖ ଦିନ ଲୀନ ହେଇଯିବା କଥା, ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରିବା କଥା। ମୁଁ ଗୋଟେ ଛୋଟିଆ ପାର୍ଟ ସେଇ ମାନେ ଭକ୍ତିର ଅଂଶୀଦାର ହେଇଛି, ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ପଦ ଯଦି ଗୁନଗୁନେଇବେ କେମିତି କ'ଣ ରହିବ, ଦର୍ଶକ ବି ଜାଣିବେ କେଉଁ ଗୀତଟି। ଆପଣ ଯେମିତି ଏକ୍ସାଇଟେଡ଼ ହେଇକି ଅଛନ୍ତି, ମୁଁ ତ କଥା ଶୁଣିକି ମୁଁ ବି ଏକ୍ସାଇଟେଡ଼ ହେଇକି ଅଛି, ଗୀତକୁ ଅପେକ୍ଷା କରିଛି, ସମସ୍ତେ ଅପେକ୍ଷା କରିଥିବେ ନିଶ୍ଚିନ୍ତ। ଆପଣଙ୍କ ମୁହଁରୁ ଦୁଇ ପଦ।
ରାମ ସିୟା ରାମ, ରାମ ସିୟା ରାମ। ବହୁତ ହି ଲମ୍ବା ଗୀତଟେ, ସୁନ୍ଦର ଲାଗୁଛି। ରାମଙ୍କୁ ହିଁ ଆରାଧନା କରିବା ଆମେ ନିଶ୍ଚୟ। ମୁଁ ମାନେ ମୋ ତରଫରୁ କହିବାକୁ ଚାହିଁବି ସାରା ଭାରତବାସୀଙ୍କୁ, ଶ୍ରୀରାମଚନ୍ଦ୍ରଙ୍କୁ ଆରାଧନା କରି ପୂଜା କରିବା, ଭାରତବାସୀଙ୍କର ମଙ୍ଗଳ କାମନା କରିବା, ନିଜ ପରିବାରର ମଙ୍ଗଳ କାମନା କରିବା।
ରାମଙ୍କ ସହିତ କେମିତିଆ ସମ୍ପର୍କ ଯଦି ମୁଁ ପଚାରିବି କ'ଣ କହିବେ? କେତେ ଅଲୌକିକ, କେତେ ମାହାତ୍ମ୍ୟ ସେ, ତାଙ୍କ ବିଷୟରେ କ'ଣ କହିବେ?
ନିଶ୍ଚୟ ଆଲୋକିତ, ସେ ମର୍ଯ୍ୟାଦା ପୁରୁଷ। ତ ଖାଲି ମୁଁ ନୁହଁ, ଭାରତବାସୀଙ୍କ ପାଇଁ ସୌଭାଗ୍ୟର କଥା ସେଇଟା। ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଯିଏ ବି ତା ପଛରେ ବହୁତ ବର୍ଷ ହେଲାଣି ଯେତେ ପର୍ସନ୍, ଯେତେ ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆସିଛନ୍ତି, ଯେଉଁମାନେ ତ୍ୟାଗ ମଧ୍ୟ କରିଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ପ୍ରାଣ ବଳିଦାନ ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କ ପାଇଁ ମୁଁ ମାନେ ଭକ୍ତିପୂର୍ଣ୍ଣ ହିଁ ଦୀପଦ କହିବାକୁ ଚାହିଁବି କି ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କ ପ୍ରଚେଷ୍ଟା ହିଁ ଆଜି ଅଯୋଧ୍ୟାରେ ରାମ ମନ୍ଦିର। ତ ଆମେ ଛୋଟ ଛୋଟ ଭକ୍ତ, ସେ ଭିତରୁ ଆଶୀର୍ବାଦ ଭାରତବାସୀଙ୍କୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଶ୍ରୀରାମ।
ଓଡ଼ିଶାବାସୀ ଆପଣଙ୍କୁ ଏଇ ଚରିତ୍ରରେ, ଯେମିତିକି ରାମଙ୍କ ଯେ ସୀତା ମୈୟା ଯେମିତି ତାଙ୍କୁ welcome କରୁଛନ୍ତି, ସେଇ ରୂପରେ ଦେଖିକିରି କେତେ ଖୁସି ହେବେ? ଆଣ୍ଡ କାହିଁକିନା ପୂର୍ବରୁ ସବୁବେଳେ ଦେଖିଛନ୍ତି ଆପଣଙ୍କ ସେକ୍ସି ଅନ୍ଦାଜ ଦେଖିଛନ୍ତି, ଆପଣଙ୍କ ବିଭିନ୍ନ ଚରିତ୍ର ସବୁ ଦେଖିଛନ୍ତି, ବୋଲ୍ଡ ଅନ୍ଦାଜ ଦେଖିଛନ୍ତି, କିନ୍ତୁ ଏ ରୂପରେ ବୋଧେ ଦର୍ଶକଙ୍କୁ ମାନେ ହୁଏତ ନିଆରା ଟିକେ ଲାଗିପାରେ, ତ କ'ଣ କହିବେ ସେ ବିଷୟରେ?
ନା, ଜମା ବି ନୁହଁ। ଯେତେବେଳେ ବି ମୋତେ କ୍ୟାମେରାରେ ଦର୍ଶକମାନେ ମୋତେ ମଡ଼ର୍ଣ୍ଣ ଗେଟଅପ୍ରେ ଦେଖିକି ଆସିଛନ୍ତି, ମୁଁ ଘରେ ଟୋଟାଲି ଟ୍ରାଡ଼ିସନାଲ୍। ମୁଁ ଆମ ଓଡ଼ିଆ, ୟେସ୍, ଘରେ ଯେତିକି ବି ଆମର ଓଡ଼ିଆ ପର୍ବ ଅଛି ମୋତେ ପାଳନ କରିବାକୁ ଭଲ ଲାଗେ। ଆଣ୍ଡ ଛୋଟ ଛୋଟ ଆମର ଯେଉଁ ବହୁତ ପର୍ବ ଅଛି ଆମ ଭିତରେ, ଆଉ ତା ଭିତରୁ ଆଜି ମୁଁ ରାମଙ୍କର ଯେଉଁ ଭଜନଟି କରୁଛି, ତାଙ୍କର ଭକ୍ତିରେ ଲୀନ ହେଇଛି, ସେଇଟା ମୋ ପାଇଁ ଗୋଟେ ବଡ଼, ମାନେ ବହୁତ ବଡ଼ କଥା। ଖାଲି ମୁଁ ମଡ଼ର୍ଣ୍ଣ କଷ୍ଟ୍ୟୁମ୍ ପିନ୍ଧେ ନାହିଁ, ମୁଁ ଆମ ଟ୍ରାଡ଼ିସନ୍କୁ ବି ବହୁତ ଭଲ ପାଏ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, ଗୀତ ବିଷୟରେ କ'ଣ କହିବେ? ଗୀତଟି କେବେ ରିଲିଜ୍ ହେବ ଆଣ୍ଡ ତାକୁ ନେଇକି ଆପଣ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ଦର୍ଶକଙ୍କୁ ସେମିତି କେମିତି କ'ଣ କରିବେ ଯେମିତିକି ଏକ୍ସାଇଟେଡ୍ ହେବେ ଆଣ୍ଡ ଗୀତକୁ ବହୁତ ସାରା ଭଲ?
ଦର୍ଶକମାନେ ମାନେ ଟୋଟାଲି ଭାରତବାସୀ ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି। ଖାଲି ମୁଁ ନୁହଁ, ସେମାନେ ଭାରତ ବାହାରେ ବି ଆମର ଯେତିକି ଓଡ଼ିଆମାନେ ବି ରହିଛନ୍ତି କି ଭାରତର ଲୋକ ଭାରତବାସୀ ରହିଛନ୍ତି ଭାରତ ବାହାରେ, ସେମାନେ ସମସ୍ତେ ଏକ୍ସାଇଟେଡ଼। ଉତ୍ସବ ପାଳନ ବହୁତ ଦିନଠୁ ହେଇସାରିବା ଆରମ୍ଭ ହେଇଗଲାଣି। ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ସବ ପାଳନ ହେଇସାରିଲାଣି।
ରାମଙ୍କର ରାମ ମନ୍ଦିର ଯାଇକି ଆମେ ନିଜର ପ୍ରଭୁଙ୍କ ଭକ୍ତ ହିସାବରେ ମୁଁ ଅଭିନୟ କରିଛି। ଆଜ୍ଞା, ମୋ ସହିତ ମୋ ସାଥୀ ବିଦୁସ୍ମିତା ମୋ ସାଙ୍ଗ ଅଛନ୍ତି, ସେ ମୋର କୋ ଆର୍ଟିଷ୍ଟ ଅଛନ୍ତି। ତ କଥା ହେଉଛି ପ୍ରଭୁ ରାମଙ୍କ ଜୀବନ ଦର୍ଶନ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜୀବନ ଦର୍ଶନ କେମିତି ଭାରତ ସାରା ପହଞ୍ଚିବ, ଗୋଟେ ଛୋଟିଆ ପ୍ରୟାସ। ପ୍ରଭୁ ରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ତାଙ୍କୁ କୁହାଯାଏ, ତ ଆମେ ତାଙ୍କର ଗୋଟେ ପଦାଙ୍କୁ ଅନୁସରଣ କରିଛୁ। ତ ଏଇଟା ଗୋଟେ ଛୋଟିଆ ପ୍ରୟାସ କରିଛୁ ଯେଉଁଥିରେ କି ଆମର ଓଡ଼ିଆର ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ଓଡ଼ିଶାରେ ସବୁ ସୁଟିଂ କରିଛୁ। ଗୀତ ଯଦିଓ ଆମେ ହିନ୍ଦୀରେ କରିଛୁ, କାହିଁକିନା ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ରିଲିଜ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ତା ଦେହରେ ଆସାମର ସିଙ୍ଗର ଗାଇଛନ୍ତି, ଓଡ଼ିଶାର ସିଙ୍ଗର କିରଣ ବାଲା ଗାଇଛନ୍ତି, ଆଉ ଏଇଟା ସୃଷ୍ଟି ମ୍ୟୁଜିକ୍ରେ ରିଲିଜ୍ ହେଉଛି। ତ ଏଥିରେ ଆମେ ଚାହିଁଛୁ ଓଡ଼ିଆ ସଂସ୍କୃତି କେମିତି, ଓଡ଼ିଆ ସଂସ୍କୃତିକୁ ବି ଆମେ ଦେଖେଇଛୁ, ଗୀତ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ଆମର ଛୋଟବେଳୁ ପ୍ରଭୁ ରାମଙ୍କ ପ୍ରତି, ରାମଙ୍କ ଜୀବନ ଦର୍ଶନ ଉପରେ ଯୁବପିଢ଼ି ଏମାନେ ଆଗେଇ ଆସିବା ଦରକାର। ଆମେ ଛୋଟବେଳୁ ପ୍ରଭୁ ରାମଙ୍କୁ ଆମେ ଭଗବାନ ବୋଲି ମାନି ଆସିଛୁ। ଆମ ସନାତନ ଧର୍ମରେ ପ୍ରଭୁ ରାମ ହେଉଛନ୍ତି ଗୋଟେ ଇଏ ଶ୍ରେଷ୍ଠ ପୁରୁଷ ବୋଲି କୁହାଯାଏ। ତ ନିଶ୍ଚିତ ଭାବେ ଆମେ ତାଙ୍କ ଗୀତ ଆଜି କରିକି ଆମେ ନିଜକୁ ଧନ୍ୟ ମନେ କରୁଛୁ, ସୌଭାଗ୍ୟ ମନେ କରୁଛୁ କି ପ୍ରଭୁଙ୍କର ଏ ମାନେ ଆଶୀର୍ବାଦ ଆମ ଉପରେ ପ୍ରାପ୍ତି ହେଲୁ ଆମେ ଏଇଟା କରିକି। ନିଶ୍ଚିତ ଭାବେ ମୁଁ ମୋ ବାପାଙ୍କୁ ମୋ ଜଣେ ମର୍ଯ୍ୟାଦା ପୁରୁଷ ବୋଲି ଭାବିବି। ସିଏ ମୋ ପାଇଁକି ଆଦର୍ଶ। ସେ ବହୁତ ନୀତିବାନ ଲୋକ ଥିଲେ। ତାଙ୍କ ଜୀବନ କାଳ ଭିତରେ ସେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଜଣେ ତାଙ୍କ ନିଶ୍ଚିତ ଭାବେ ମୋର ଆଦର୍ଶ ମୋ ବାପା ହେବେ। ଟିକେ ବାପାଙ୍କ କଥା କହିବା କି ଏଥିପାଇଁ କି ସେ ବହୁତ ତ୍ୟାଗୀ ଲୋକ ଥିଲେ, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ହେଇପାରିନୁ। ବହୁତ ପରୋପକାରୀ ଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଉ ଯଦିଓ ସେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଚାକିରି କରିଥିଲେ, କିନ୍ତୁ ତାଙ୍କର ଚାକିରି ଜୀବନ ପରେ ସେ ବହୁତ ସାମାଜିକ କ୍ଷେତ୍ରରେ, ସୋସିଆଲ କ୍ଷେତ୍ରରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ତ ଯେଉଁଟାକି ଆମେ କେବେ ହେଇପାରିବୁନି।
ବାପାଙ୍କୁ ଏ ଗୀତ କେତେ ପସନ୍ଦ ଆସିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ତାଙ୍କୁ ପସନ୍ଦ ଆସିବ। ମୁଁ ତ ଏପର୍ଯ୍ୟନ୍ତ ତାଙ୍କ ଘରେ କାହାକୁ ଜଣେଇନି ଯେ ମୁଁ ଏଇଟା କରୁଛି ବୋଲି, ହେଲା ପରେ ସମସ୍ତେ ଜାଣିବେ। ଓଡ଼ିଶାବାସୀଙ୍କୁ ଏହା କହିବି ଯେ ଆମେ ଏଇ ଯେଉଁ ଗୀତଟି କରିଛୁ, ଆମର ଟିକେ ଆମକୁ ଭଲ ପାଇବା ଦେବେ, ଆମକୁ ଆଶୀର୍ବାଦ ଦେବେ, ଆଉ ଏ ଗୀତକୁ ଯେମିତି ବିପୁଳ ମାତ୍ରାରେ ଗୀତ ସମସ୍ତଙ୍କ ପାଖରେ ପହଞ୍ଚିବ, ସେଟା ପାଇଁ ଆମକୁ ଆଶୀର୍ବାଦ ଦେବେ।